ଶୁଭ ସକାଳ ପିଲାମାନେ। ପିଲାମାନେ, ଆଜି ଆମେ ଏକ ଗପ ଶୁଣିବା ଓ ଗପରୁ କେତେ ଗୁଡ଼ିଏ ଯୁକ୍ତାକ୍ଷର ଜାଣିବା। ତ ପିଲାମାନେ, ମୁଁ ଗପଟିକୁ କହୁଛି, ତୁମେ ସବୁ ମନ ଦେଇ ଶୁଣ। ଗପଟିର ନାଁ ହେଲା ବେଙ୍ଗୁଲି କରୁଛି କେଁ କଟର। ଏକ ଶୀତୁଆ ସକାଳ। ଚତୁର୍ଦିଗ କୁହୁଡ଼ି ଭର୍ତ୍ତି। ବେଙ୍ଗ ସର୍ଦ୍ଦାରର ସଙ୍ଗୀତ ଦଳ ଏକାଠି ହୋଇଛନ୍ତି। ସର୍ଦ୍ଦାର ଉଦ୍ଭାବନ କରିଥିବା ନୂଆ ସୁର ଅଭ୍ୟାସ ହେବ। ନିର୍ଦ୍ଦେଶ ପାଇବା ମାତ୍ରେ କଇଁଛର ମର୍ଦ୍ଦଳ, ପାଣିଧଣ୍ଡର ବଂଶୀ, କଙ୍କଡ଼ାର ହାରମୋନିୟମ, ମାଙ୍କଡ଼ର ଢୋଲକି, ଠେକୁଆର ଡୁବି ତାବଲା ଶବ୍ଦରେ ଆଖଡ଼ା ଘର କମ୍ପି ଉଠିବ। ଶୀତ ଯୋଗୁଁ ବେଙ୍ଗମାନଙ୍କ କଣ୍ଠରୁଦ୍ଧ ହୋଇଯାଇଥାଏ। ଗୀତ ଅଭ୍ୟାସ ହୋଇପାରିଲା ନାହିଁ। ଥଣ୍ଡା ପାଗ ଯୋଗୁଁ ଏ ଦୁର୍ଦ୍ଦଶା ବୋଲି ସର୍ଦ୍ଦାର ଜାଣିପାରିଲେ। ସେ କହିଲା, ଦେଖ ଭାଇମାନେ, ଶୀତଦିନ ପରେ ଖରାଦିନ ଆସିବ। ପାଗ ଗରମ ରହିବ, ଗୁଲୁଗୁଲି ହେବ, ଝାଳ ବୋହିବ। ସେତେବେଳେ ମଧ୍ୟ ଆମେ ଏକାଠି ହୋଇପାରିବା ନାହିଁ। ତାପରେ ବର୍ଷା ଦିନରେ କୋହଲା ପାଗ ହେବ। ଚାଲ ଏବେ ଆମେ ନିଶ୍ଚଳ ହୋଇ ମାଟି ତଳେ ଶୋଇବା। ମୁଁ ଦକ୍ଷିଣ ଦିଗକୁ ଯାଉଛି ଶୋଇବି। ଏହାପରେ ଯେ ଯାହାର ଜାଗା ବାଛି ନିଶବ୍ଦରେ ଶୋଇଗଲେ। ଖରାଦିନ ଯାଇ ବର୍ଷାଦିନ ଆସିଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟିଥାଏ, ବିଜୁଳି ଚମକୁଥାଏ। ଏହି ସମୟରେ ଘଡ଼ଘଡ଼ି ଶବ୍ଦରେ ପୃଥିବୀ ଥରି ଉଠିଲା। ବେଙ୍ଗମାନଙ୍କ ନିଦ ଭାଙ୍ଗିଲା। ସେମାନେ ସର୍ଦ୍ଦାର ପାଖକୁ ଯିବାକୁ ବାହାରିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଦିଗ ଜାଣିପାରିଲେ ନାହିଁ। କ'ଣ କରିବେ ଭାବି ବସିଲେ। ସେମାନଙ୍କ ମଧ୍ୟରେ ଥିଲା ବୃଦ୍ଧ ବେଙ୍ଗଟିଏ। ସେ କହିଲା, ମୁଁ ବହୁତ ବୁଦ୍ଧିମାନ। ସେ ଚାରିଆଡ଼କୁ ଚାହିଁଲା। ଦେଖିଲା ଗୋଟିଏ ପଟରୁ ଆକାଶ ଧୀରେ ଧୀରେ ଫରଚା ହେଉଛି। ଦେଖ, ଏପଟେ ସୂର୍ଯ୍ୟ ଉଦୟ ହେଉଛି। ଏହା ନିଶ୍ଚୟ ପୂର୍ବ ଦିଗ। ଏପଟକୁ ମୁହଁ କରି ଛିଡ଼ା ହେଲେ ତୁମ ପଛପଟ ହେବ ପଶ୍ଚିମ ଦିଗ। ତୁମର ଡାହାଣ ହାତ ଦକ୍ଷିଣ ଦିଗ ହେବ ଓ ବାମ ହାତ ଉତ୍ତର ଦିଗ ହେବ। ତାପରେ ସେମାନେ ଡାହାଣ ପଟ ଦିଗକୁ ଗଲେ। ଗୀତ ଅଭ୍ୟାସ କଲେ। ଅଭ୍ୟାସ କରୁ କରୁ ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥି ପହଞ୍ଚିଗଲା। ସେଦିନ ବାଘମାମୁଁର ବାହାଘର। ସଙ୍ଗୀତ ଦଳ ସେଠାରେ ପହଞ୍ଚିଗଲେ। ଗୀତ ଗାଇଲେ। ଖାଣ୍ଟି ଗୁଆ ଘିଅରେ ମିଠା ଓ କ୍ଷୀରି ହୋଇଥିଲା। ମନଭରି ଭୋଜି ଖାଇଲେ। ବେଙ୍ଗମାନଙ୍କ ପେଟରେ ଘିଅ କି ହଜମ ହୁଏ? ପେଟ ଗୋଳମାଳ ହେଲା, ଝାଡ଼ା ହେଲା। ହନୁ ବୈଦ କେତେ ପ୍ରକାର ଉଦ୍ଭିଦର ଚେର ଆଣି ଔଷଧ ତିଆରି କଲା। ସେମାନେ ଔଷଧ ଖାଇ ଝାଡ଼ାରୁ ଉଦ୍ଧାର ପାଇଲେ ସିନା, ସେମାନଙ୍କ ସ୍ୱରଯନ୍ତ୍ରଗୁଡ଼ିକ ଖରାପ ହୋଇଗଲା। ସେମାନେ ଆଉ ପୂର୍ବ ଭଳି ଗୀତ ଗାଇ ପାରିଲେ ନାହିଁ। ସେଇଦିନଠୁ ସେମାନେ କେଁ କଟର ଶବ୍ଦ କରି ଆସୁଛନ୍ତି। ପିଲାମାନେ, ତମେ ସବୁ ତ ଗପକୁ ଶୁଣିଲ। ଏବେ ଚାଲ ଗପରେ ବ୍ୟବହାର ହୋଇଥିବା କେତେ ଗୁଡ଼ିଏ ଯୁକ୍ତାକ୍ଷର ବିଷୟରେ ଜାଣିବା ଏବଂ ସେହି ଯୁକ୍ତାକ୍ଷରକୁ ନେଇ କେତେ ଗୁଡ଼ିଏ ଶବ୍ଦ ପଠନ କରିବା। ପିଲାମାନେ, ଦରେ ଦ ମିଶି ଦ ଦଦ ହେଇଥାଏ। ତେଣୁ ଏହି ଶବ୍ଦ ଗୁଡ଼ିକ ହେଲା ଫର୍ଦ୍ଦ, ଅର୍ଦ୍ଦଳି, ଉର୍ଦ୍ଦୁ, କରମର୍ଦ୍ଦନ। ସେହିପରି ଦରେ ଧ ମିଶିଲେ ଦ ଧଧ ହୋଇଥାଏ। ତ ଶବ୍ଦ ଗୁଡ଼ିକ ହେଲା ଅର୍ଦ୍ଧ, ଶୁଦ୍ଧ, ଯୁଦ୍ଧ, ବୁଦ୍ଧ, ବୁଦ୍ଧି, ବିଶୁଦ୍ଧ, ଅର୍ଦ୍ଧରାତ୍ର, ବୁଦ୍ଧିମାନ। ଏବେ ଦେଖ ପିଲାମାନେ, ବରେ ଦ ମିଶି ବ ଦବ୍ଦ ହୋଇଥାଏ। ତ ଶବ୍ଦ ଗୁଡ଼ିକ ହେଲା ଶବ୍ଦ, ନିଶବ୍ଦ, ଶବ୍ଦାବଳୀ।
ତାଳବ୍ୟ ସରେ ଚ ମିଶି ସ ଚ ଚ ହୋଇଥାଏ। ତା ଶବ୍ଦ ଗୁଡ଼ିକ ହେଲା ନିଶ୍ଚୟ, ନିଶ୍ଚିତ, ପଶ୍ଚିମ, ଶନିଶ୍ଚର। ଦରେ ଭ ମିଶି ଦ ଭଦ୍ଭ ହୋଇଥାଏ। ଶବ୍ଦ ଗୁଡ଼ିକ ହେଲା ଉଦ୍ଭିଦ, ଉଦ୍ଭଟ, ସଦ୍ଭାବ, ଉଦ୍ଭାବନ। ପିଲାମାନେ, ଏହିପରି ଯୁକ୍ତାକ୍ଷର ବ୍ୟବହାର ହେଉଥିବା ଶବ୍ଦ ଗୁଡ଼ିକୁ ତୁମେ ତୁମ ବହିରୁ ଖୋଜି ଲେଖିବ ଆଉ ଏ ଶବ୍ଦ ଗୁଡ଼ିକୁ ମଧ୍ୟ ନିଜ ଖାତାରେ ଲେଖିବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।